ଜଗତର କଲ୍ୟାଣ ପାଇଁ ଦୀପ ପ୍ରଜ୍ୱଳନ କରାଯାଏ। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ବିଶ୍ୱାସ, ଇଏ ହେଉଛି ଆମର ଭକ୍ତି। ଆଉ ଏହି ଅବସରରେ, ପଙ୍କଦ୍ୱାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥଙ୍କ ପୀଠର ଠିକ୍ ପାର୍ବତୀ ସାଗର ତଟରେ ଦୀପ ପ୍ରଜ୍ୱଳନ କରାଯାଉଛି। ପୃଥିବୀର ସର୍ବବୃହତ୍ତମ ଦୀପ ଏବଂ ଯେଉଁ ଦୀପରେ 2.5 କ୍ୱିଣ୍ଟାଲ ଘିଅ ପ୍ରଜ୍ୱଳନ କରାଯାଉଛି। ଏବଂ ଏଇ ଯେଉଁ ପଙ୍କଦ୍ୱାର ଏକାଦଶୀ ଠାରୁ ଜାଗର ଯାତ୍ରା ଶେଷ ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେବ। ଏବଂ ଏ ଦୀପ ଗୋଟିଏ କି 2 ବର୍ଷ ନୁହଁ, 9 ବର୍ଷ ଧରି ଲଗାତାର ଭାବେ ପ୍ରଜ୍ୱଳନ କରାଯାଉଛି ଏହି ପାର୍ବତୀ ସାଗର ତଟରେ। ଏବଂ ଏହି ଦୀପ ପ୍ରଜ୍ୱଳନର ଯେଉଁ କ'ଣ ଆଧ୍ୟାତ୍ମିକତା ରହିଛି, କ'ଣ ମାହାତ୍ମ୍ୟ ରହିଛି, କ'ଣ ତାତ୍ପର୍ଯ୍ୟ ରହିଛି, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଅନେକ ଗବେଷକ ଅଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଦୀପ ପ୍ରଜ୍ୱଳନ ଏବଂ ଜାଗର ଯାତ୍ରା ସହିତ ଦୀପ ପ୍ରଜ୍ୱଳନର କ'ଣ ଅଙ୍ଗାଙ୍ଗୀ ସମ୍ପର୍କ ଅଛି?
ଓମ୍ ନମଃ ଶିବାୟ, ନମସ୍ତୁତେ। ଦେଖନ୍ତୁ, ପ୍ରଦୀପ ଏଭଳିଆ ଗୋଟେ ଜିନିଷ ଯାହାକି ପୃଥିବୀକୁ ଉଜ୍ଜଳତା ସହିତ ସମ୍ପୃକ୍ତ ଜଡ଼ିତ ରଖେ। ତ ଦୀପଟା ହିଁ ଆମର ଯେତେବେଳେ ଆଲୋକିତ ସଂସାର ନଥିଲା, ଏ ପ୍ରଦୀପ ଦ୍ୱାରା ଏ ସଂସାରକୁ ଆଲୋକିତ କରିବା ପାଇଁ ଏ ଜାଗର ରାତିର ଉଜାଗର ବ୍ୟବସ୍ଥା ଭଳି, ଅର୍ଥ ଦୀପ ଜାଳିକି ଆମେ ମହାପ୍ରଭୁଙ୍କୁ ଆରାଧନା କରୁ ଯେ ମହାପ୍ରଭୁ, ଏ ସଂସାର ସୃଷ୍ଟିକି ମାନବ ସମାଜକୁ ରକ୍ଷା କରିବା ପାଇଁ ଆପଣ ହିଁ ଏକମାତ୍ର ଧାରା, ଆଉ ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି କରାଯାଏ। ତ ଦୀପଟି ଆଜି ପଙ୍କ ଉଜ୍ଜଳ ଏକାଦଶୀ, ଅର୍ଥ ପଙ୍କକୁ କାଢ଼ିକିରି ମହାପ୍ରଭୁ ଯେଉଁ ପଙ୍କ ଭିତରେ ଥାଆନ୍ତି ଶିବ, ତାକୁ କାଢ଼ିକିରି ଶକ୍ତିକି ସମ୍ପୂର୍ଣ୍ଣ ଭାବରେ ପୂଜା କରିକିରି ଏ ଦୀପ ଜାଳୁ ଆମେ ଏ ସୃଷ୍ଟିର ସମାଜର ରକ୍ଷା କରିବା ପାଇଁ ଦୀପ ଜାଳି ପ୍ରଭୁଙ୍କ ପାଖରେ ଆରାଧନା କରୁ। ମହାପ୍ରଭୁ, ଏ ଜୀବଜଗତକୁ ସଂସାରକୁ ମୁକ୍ତ କରିବା ପାଇଁ, ବ୍ୟାଧି ମୁକ୍ତ କରିବା ପାଇଁ ଆପଣଙ୍କ ପାଖରେ ଆମେ ଦୀପ ଜାଳି ପ୍ରାର୍ଥନା କଲୁ ଯେ ଯେମିତି ଆପଣ ଦେବତା ଓ ରାକ୍ଷସ ଲଢ଼େଇରେ ସାଗରରୁ ବାହାରିଥିବା ବିଷକୁ ପାନ କରି ଏ ସୃଷ୍ଟିକୁ ରକ୍ଷା କରିଥିଲେ, ଆଜି ସେମିତି ମଧ୍ୟ ଏ ଯେଉଁ ମହାମାରୀ ଆସିଛି ଆମର କରୋନା ମହାମାରୀ, ଏ କରୋନା ମହାମାରୀକୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କଲୁ ଯେ ଆପଣ ଏ ଦୀପରେ ଏ ସମସ୍ତ ମହାମାରୀକି ବିଦାୟ ଦେଇ ସମାଜ ରକ୍ଷା।
ସେଇଥିପାଇଁ ତ କୁହାଯାଏ ରୋଗ ବ୍ୟାଧି ଶୋକର ମୁକ୍ତିର ଠାକୁର ହେଉଛନ୍ତି ଶ୍ରୀ ଶ୍ରୀ ଲୋକନାଥ। ଏବଂ କାହିଁ କେଉଁ ଦୂରରୁ ଭକ୍ତ ଧାଇଁ ଆସେ ଲୋକନାଥଙ୍କ ପୀଠକୁ ଯେ ତାର ରୋଗ ଶୋକରୁ ମୁକ୍ତି ପାଇଁ। ଆଜି ଦୀପ ପ୍ରଜ୍ୱଳନ, ଇଏ ସର୍ବବୃହତ୍ତମ ଦୀପ ପୃଥିବୀର ବୋଧହୁଏ, ଏକୁ ଦେଖିଲେ ହିଁ ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ଭକ୍ତ ବିଭୋର ହୋଇ ଉଠିବ।
ନିଶ୍ଚିତ ଭାବରେ ଆଜି ହେଉଛି ପବିତ୍ର ପଙ୍କ ଉଜ୍ଜଳା ଏକାଦଶୀ, ଯେଉଁ ଏକାଦଶୀରେ ପ୍ରଭୁ ଲୋକନାଥ ଆଜି ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ଏବଂ ବର୍ଷ ସାରା ତାଙ୍କର ଦର୍ଶନ ଆପଣ ପାଇବେନି। ଆଜି ଦିନଟି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଏଇ ଯେଉଁ ଦୀପ ଯିଏ ଲଗେଇଛନ୍ତି ସେ ବଦାନ୍ୟ ବ୍ୟକ୍ତି ରାମଚନ୍ଦ୍ର ହୋତା। ନିଶ୍ଚିତ ଭାବରେ ଏଇଟା ବିଶ୍ୱର କଲ୍ୟାଣ ପାଇଁ ସେ ଦୀର୍ଘ 8 ବର୍ଷ ଧରି ଏ ଦୀପର ପ୍ରଜ୍ୱଳନ କରିଛନ୍ତି। ଦୀପ ଦ୍ୱାରା ଏଇ ଯେଉଁ ଆମର ମହାମାରୀ ନିଶ୍ଚିତ ଭାବରେ ପ୍ରଭୁ ଏକୁ ଦୂରେଇ ଦେବେ। ଏବଂ ଏ ଦୀପ ଦ୍ୱାରା ପ୍ରଭୁଙ୍କ ଯେଉଁ ଭକ୍ତମାନେ ଆସୁଛନ୍ତି ଦୀପ ଜଳାଇବା ପାଇଁ, ଏଇ ମଧ୍ୟ ଦୀପରେ ମଧ୍ୟ ସେମାନେ ତାଙ୍କର ଘିଅ ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଲୋକନାଥଙ୍କର ଏଇ ଯେଉଁ ନିଶା ରାତି ହୁଏ, ପ୍ରଦୀପ ଜଳେଇକିରି ଲୋକ ଉଜାଗର ରହି ଯେଉଁ ପ୍ରଭୁଙ୍କୁ ଡାକିଲେ ଯାହା ମିଳେ, ଏଇ ନିଶ୍ଚିତ ଭାବରେ ଏଇ ଦୀପର ମହତ୍ଵ ହେଉଛି ସେୟା। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ରାମଚନ୍ଦ୍ର ହୋତା ଅଛନ୍ତି, ରାମକୃଷ୍ଣ ହୋତା, କ'ଣ କହିବା ଯେ ଏଇ ଯେଉଁ ଦୀପ ପ୍ରଜ୍ୱଳିତ କରୁଛନ୍ତି ଏବଂ 9 ବର୍ଷ ଧରିକିରି ଯାହା ଆପଣ ସୂଚନା ଦେଉଥିଲେ, କେତେ ମନ ଭିତରେ କେତେ ଆଧ୍ୟାତ୍ମିକତା, କେତେ ଭକ୍ତି, କେତେ ଭାବ ଶ୍ରୀ ଲୋକନାଥଙ୍କ?
ଏ ତ ବାବା ଲୋକନାଥ ସମସ୍ତଙ୍କର ନାଥ, ସେଇ ଯୋଗୁଁ ତାଙ୍କ ନାଁ ବାବା ଲୋକନାଥ। ଲୋକନାଥଙ୍କ ମହିମାରେ ଆଜିକି 9 ବର୍ଷ ଧରି ଏଇ ମାଟି ଦୀପ କଟକରୁ ତିଆରି ହେଇ ଆସି ଏଇଠି ଲାଗେ। 8.5 ଫୁଟ ଲମ୍ବା, 5 ଫୁଟ ଚଉଡ଼ା, 2.5 ଫୁଟ ଗଭୀରର ଏଇ ଦୀପ ଏଇଠି ମାନେ ପ୍ରଜ୍ୱଳିତ ହୁଏ। ମାନେ ପଙ୍କୋଦ୍ଧାର 81 ଦିବସ ଠାରୁ ଜାଗର ଶେଷ ରାତ୍ର ଯାଏଁ 2.5 କୁଇଣ୍ଟାଲ ଘିଅ ଆଟ୍ ଏ ଟାଇମ୍ ୟା ଦେହରେ ବ୍ୟବହାର କରାଯାଏ। ଭଲ ଘିଅ ଶୁଦ୍ଧଭୂତ ଭାବରେ କରାଯାଏ ଜଗତର ମଙ୍ଗଳ ପାଇଁ। ତେଣୁକି ଦୀପର ନାଁ ରଖାହେଇଛି ଜଗତ ମଙ୍ଗଳ ଜାଗର ଦୀପ।
ଆଜି ପଙ୍କୋଦ୍ଧାର ଏକାଦଶୀରେ ଆରମ୍ଭ ହୋଇଛି, ଦୀପ ପ୍ରଜ୍ୱଳିତ କରାଯାଇଛି ଏବଂ କେତେ ଦିନ ଧରିକିରି ଏ ଦୀପ ପ୍ରଜ୍ୱଳିତ ଏଇଭଳି ଭାବେ ରହିବ?
3 ଦିନ, ଶିବରାତ୍ରିର ଶେଷ ଯାଏଁ, ଶେଷ ମାନେ ପ୍ରହରରେ ପାର୍ବତୀ ସାଗରରେ ବିସର୍ଜନ ହେବେ। ସବୁ ବର୍ଷ ନୂଆ ଦୀପ ଆସେ, ଏଇଭଳିଆ ରୀତିନୀତି ଚାଲିଥାଏ।
ନିଶ୍ଚିତ ମନ ଭିତରେ କେତେ ଭକ୍ତି, କେତେ ଭାବ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏଇଭଳି ଭାବେ ଦୀପ ପ୍ରଜ୍ୱଳିତ କରୁଥିବେ।
ଚାଲିଥିବ। ପ୍ରଭୁ ବାବା ଲୋକନାଥଙ୍କ ଆଶୀର୍ବାଦରୁ ଏମିତି ଚାଲିଛି, ଏମିତି ଚାଲିଥିବ ସବୁବେଳେ। ଭକ୍ତମାନଙ୍କ ସେବାରେ ଜଗତର ମଙ୍ଗଳ ପାଇଁ ସବୁ ମାନେ ଚାଲିଛି।
ନିଶ୍ଚିତ ଜଗତର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ ଆପଣ କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ ଆସୁଛି? ନିଶ୍ଚିତ ଆହୁରି ଆମେ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ ଆପଣ ଦୀପରେ ଘିଅ ଦେଲେ, ଘୃତ ଦେଲେ, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରିଗଲା?
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ପବିତ୍ର ପଙ୍କଜଳା ଏକାଦଶୀରେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ଆଜିକି 9 ବର୍ଷ ହେଲାଣି ଏ ଦୀପଦାନ କରାଯାଉଛି। ଦୀପ ଏବଂ ଭଗବାନ ଦୁଇଙ୍କ ଭିତରେ ବହୁତ ଗଭୀର ସମ୍ପର୍କ ଅଛି। ଆଜି ଯଦି ଯାହା ବି ହେଲେ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ବସେଇ ପ୍ରାର୍ଥନା କରିଦେଲେ ଆମର ସବୁ ଦୁଃଖ ହରଣ ହେଇଯାଏ। ସେଥିପାଇଁ ଏ ଦୀପର ବହୁତ ମହତ୍ତ୍ୱ ଅଛି। ଆଜିକି 9 ବର୍ଷ ହେଲାଣି ଯେଉଁ ଅନୁଷ୍ଠାନ ଏ ଦୀପକୁ ବସାଉଛି, ସେ ଅନୁଷ୍ଠାନକୁ ମୋର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ କ'ଣ କହିବେ ପୂଜକ ମହୋଦୟ?
ଦୀର୍ଘ 9 ବର୍ଷ ହେଲା। ଜୟ ପ୍ରଥମ କହିବି ଜୟ ଜଗନ୍ନାଥ, ଜୟ ଲୋକନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ରାମକୃଷ୍ଣ ଅବତାର ସେ ସଂସାରର ମଙ୍ଗଳ ପାଇଁ ଏଇ ମହାଦୀପ ଏଠି ଜଳନ କରୁଛନ୍ତି, ସଂସାରର ମଙ୍ଗଳ ପାଇଁ, ସର୍ବଭକ୍ତର ମଙ୍ଗଳ ପାଇଁ। ଆଉ ତାଠୁ ଅଧିକ କ'ଣ କହିପାରିବା? ସର୍ବଭକ୍ତ ବୃନ୍ଦଙ୍କର ମଙ୍ଗଳ ହଉ, ମହାପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣିପାତ।
ନିଶ୍ଚିତ ଆମ ସହିତ ଅନେକ ଭକ୍ତ ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ସମ୍ପର୍କ ଯୋଡ଼ି ହେଇଯାଏ ଶ୍ରୀ ଲୋକନାଥଙ୍କ ସହିତ ଦୀପ ପ୍ରଜ୍ୱଳନ?
ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ, ଶ୍ରୀ ଲୋକନାଥ, ଏ ଯେଉଁ ପଞ୍ଚୁ ପାଣ୍ଡବ ଶ୍ରୀକ୍ଷେତ୍ରର ଆଜି ପଙ୍କ ଉଦ୍ଧାର ଏକାଦଶୀ, ଆଜି ପବିତ୍ର ପୀଠରେ ଆଜି ମାନେ ପାର୍ବତୀ ସାଗର ଯେଉଁ ଅଛି ଆମର ସେଠି କୂଳରେ 9 ବର୍ଷ ଧରି ଯେଉଁ ଅନୁଷ୍ଠାନ ଅଖଣ୍ଡ ଦୀପ, ମାନେ ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏ ଦୀପ ପ୍ରଜ୍ୱଳିତ ହେଉଛି।
ଅଖଣ୍ଡ ଦୀପ,
ଏହା ନିଶ୍ଚିତ ରୂପେ ବହୁତ ଆନନ୍ଦର କଥା। ଏଠି ସମସ୍ତେ ସାମିଲ ହୋଇଛନ୍ତି, ସେଇ ଦୀପରେ ଘିଅ ଢାଳିଛନ୍ତି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଆନନ୍ଦ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି। ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଆମ ସହିତ ଆହୁରି ଅନେକ ଭକ୍ତ ଯୋଡ଼ି ହେଇଗଲେଣି, କ'ଣ କହିବା, ଭକ୍ତର ଭାବନାକୁ ନେଇକିରି ଏ ଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ଦୀପ?
ଏଇଟା ପ୍ରଭୁ ଲୋକନାଥଙ୍କ ପାଖରେ ପ୍ରାୟ 9 ବର୍ଷ ଧରି ଜଳି ଆସୁଛି। ଆମେ ଏହାକୁ ବିଶ୍ୱର ସର୍ବବୃହତ୍ ଦୀପ ବୋଲି ଅନୁମାନ କରୁଛୁ, ଯଦିଓ ସଠିକ୍ ରେକର୍ଡ଼ ନାହିଁ ଆମ ପାଖେ। ବିଶ୍ୱର ସର୍ବ ଇଏ ଭାବଭକ୍ତିର ଠାକୁର ପ୍ରଭୁ ଲୋକନାଥ। 3 ଦିନ ଧରି ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୁଏ, ଜାଗର ଯାତ୍ରା ଶେଷ ପର୍ଯ୍ୟନ୍ତ ଏଇ ଦୀପଟି ଜଳେ।
ନିଶ୍ଚିତ ଆଜି ପଙ୍କୋଦ୍ଧାର ଏକାଦଶୀ, ପଙ୍କ ଉଦ୍ଧାର କରାଯାଇଛି ବାବା ଲୋକନାଥଙ୍କ ପୀଠରେ। ଆଜି ଗୋଟେ ଭକ୍ତିମୟ ଭାବ ଭକ୍ତିର ପରିବେଶ, କାରଣ ସକାଳୁ ଆମେ ଦେଖିଥିଲୁ ଯେ କିଭଳି ଭାବେ ଯେଉଁ ମହାପ୍ରଭୁଙ୍କ ମସ୍ତକରେ ବେଲପତ୍ର, ଫୁଲ, କଦଳୀ ଛାଚି ଏବଂ ଯେଉଁ ରୂପ ମାନସିକ ରଖିଥିବା ଭକ୍ତମାନେ ଯେଉଁ ରୂପ ପ୍ରଦାନ କରିଥାନ୍ତି, ବର୍ଷକ ଯାକ ମହାପ୍ରଭୁଙ୍କ ମସ୍ତକରେ, ଶ୍ରୀ ଲୋକନାଥଙ୍କ ମସ୍ତକରେ ରହିଥିଲା ଏବଂ ତାକୁ କାଢ଼ି ଦିଆଯାଇଛି ଏବଂ ଆଜି ବର୍ଷକରେ ଥରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ସମସ୍ତ ଭକ୍ତ। ଏପଟେ ସର୍ବବୃହତ ଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଏ ଦୀପ ଜାଗର ଯାତ୍ରା ଶିବରାତ୍ରି ଶେଷ ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେବ। ତେଣୁ ନିଶ୍ଚିତ ଆମେ ମଧ୍ୟ କାମନା କରିବା ଯେ ସର୍ବବୃହତ ଦୀପରେ ସମସ୍ତେ ଆସି ଦୀପରେ ଘିଅ ପ୍ରଦାନ କରନ୍ତୁ ଏବଂ ଜଗତର କଲ୍ୟାଣ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।